ଇଂଲିଶର କ୍ଲାସ୍ ନମ୍ବର 1, ଯୋଉଥିରେ ଆମେ ପଢିବା ଟୋଟାଲ ବେସିକରୁ ଇଂଲିଶ ଷ୍ଟାର୍ଟ କରିବା। ପୁରା ବେସିକ ମତଲବ ପୁରା ଜିରୋ। ତୁମେ ଯଦି କିଛି ବି ଇଂଲିଶରେ ଜାଣିନ, ତେବେ ଏ କ୍ଲାସରେ ସବୁ କିଛି ଜାଣିପାରିବ। ଦେଖ, ଇଂଲିଶ କଣ ନା ଇଂଲିଶ ହଉଛି ଗୋଟେ ଲାଙ୍ଗୁଏଜ। ତୁମେ ଯେମିତି ଓଡ଼ିଆ ତୁମର ଗୋଟେ ଲାଙ୍ଗୁଏଜ, ହିନ୍ଦୀ ଯେମିତି ଲାଙ୍ଗୁଏଜ, ସେମିତି ଇଂଲିଶ ବି ଗୋଟିଏ ଲାଙ୍ଗୁଏଜ ସବଜେକ୍ଟ। ଲାଙ୍ଗୁଏଜ ମତଲବ କଣ ନା ଯାହାକୁ ଆମେ ବ୍ୟବହାର କରି କରି ଶିଖୁ। ଆମେ ଓଡ଼ିଆକୁ କେବେ ଆମକୁ କେହି ପଢେଇବାକୁ ପଡେନି। ଆମେ କଣ କରୁଛେ ନା ଜନ୍ମ ହେଲା ଦିନରୁ ତାକୁ କହିବାକୁ ଶିଖୁଛେ। ତାପରେ କହିକି ଆମେ ଆସ୍ତେ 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 ଯୋଉ ଓଡ଼ିଆ ଡେଭଲପ ହେଇଯାଇଛି, ଆମେ ଓଡ଼ିଆରେ ସବୁ କିଛି କହିପାରୁଛେ। ସେମିତି ଇଂଲିଶ ମଧ୍ୟ ସେଇଭଳିଆ ଗୋଟେ ଚାପ୍ଟର। ସେମିତି ଇଂଲିଶ ଓଡ଼ିଆକୁ ଆମେ ପଢିଲା ବେଳେ ଓଡ଼ିଆରେ ଗ୍ରାମାର ପଢୁ। କଣ ପାଇଁ ପଢୁ ନା ଆମ ଭାଷାକୁ ଆଉ ଟିକେ ଶୁଦ୍ଧତା ଆଣିବା ପାଇଁ। କାରଣ ଆମେ ଯୋଉ ଭାଷାକୁ ତୁ ତାଙ୍କର ସବୁ କହୁଛେ, ସେଟାକୁ ତୁମେ, ଆପଣ ଏସବୁ କରିବା ପାଇଁ ବା ସଠିକ ଭାବରେ ଗୋଟେ ଭାଷାକୁ ବ୍ୟବହାର କରିବା ପାଇଁ ଆମେ ଗ୍ରାମାରକୁ ବ୍ୟବହାର କରୁ। ସେହିପରି ଆମେ ଏଇ ଯୋଉ ଇଂଲିଶ ଗୋଟେ ଲାଙ୍ଗୁଏଜ ପେପର, ଆମେ ଯାହାକୁ କଣ କରିବାକୁ ପଡିବ, ସେଇପରି ଭାବରେ ଯେମିତି ଓଡ଼ିଆକୁ ଆମେ ଶିଖୁଛେ, ସେମିତି ଇଂଲିଶକୁ ଶିଖିବାକୁ ପଡିବ। ଦେଖ, ଆମେ ଓଡ଼ିଆକୁ ଶିଖିଲା ବେଳେ ଓଡ଼ିଆକୁ ପଢୁଛେ, ଓଡ଼ିଆର ଗ୍ରାମାର ପଢୁଛେ, ସେମିତି ହିଁ ଆମେ ଇଂଲିଶ ପଢିବା। ଆଉ ଯୋଉ ଇଂଲିଶ ଆମେ ଯୋଉ ପଢିବା, ଟୋଟାଲ ଇଂଲିଶ ଶିଖିବା ପାଇଁ ପଢିବା, ୱିଥ୍ ତା ସହିତ ସବୁ ଯାକ କମ୍ପିଟେଟିଭ ର ସବୁ ଯାକ ସବଜେକ୍ଟ ଆ ଦେହରେ କଭର ହବ। ପ୍ରଥମେ ହଉଛି ନା କଣ, ଗ୍ରାମାର ପଢିବାକୁ ପଡେ। ତାପରେ ଭୋକାବ। ଭୋକାବ ହଉଛି ୱାର୍ଡ। ଯଦି ତୁମେ ୱାର୍ଡ ଶିଖିପାରିବନି, ତେବେ ଇଂଲିଶକୁ କହିପାରିବନି। ତମେ ଜାଣିବା ଦରକାର, ଏଇ ଯୋଉଠି ହଉଛି ସେଟା ହଉଛି ହ୍ୱାଇଟ ବୋର୍ଡ, ତୁମେ ଯୋଉଟାକୁ ଧରିଛ ତା ନା ପେନ୍, ତୁମେ ଯୋଉ ରହୁଛ ଯୋଉଠି ସେଟା ହଉଛି ହୋମ। ଏଇ ସବୁ ୱାର୍ଡକୁ ତମକୁ ଜାଣିବାକୁ ପଡିବ। ଯଦି ତୁମେ ଏଇ ସବୁ ୱାର୍ଡକୁ ଜାଣିପାରିବନି, ତେବେ ତମେ ଇଂଲିଶ ବି ଶିଖିପାରିବନି କି ଇଂଲିଶକୁ ବୁଝିପାରିବ ନାହିଁ। ଯଦି ତମେ ଇଂଲିଶ ବୁଝିପାରିବନି, ଇଂଲିଶ ପଢିପାରିବନି, ତେବେ ତମେ ଏକ୍ଜାମରେ ବି କେତେ ଇଂଲିଶକୁ ଭଲସେ କରିଦବ? ଠିକ ସେଥିପାଇଁ ଇଂଲିଶକୁ ପୁରା ଏ ଟୁ ଜେଡ୍ ସବୁ ଜିନିଷ ଏଇ ଯୋଉ ଭିଡିଓରେ ଦେଖିବା। କ୍ଲାସରେ ପର ଡେଲି ମୁଁ ଯୋଉ କ୍ଲାସ କରିବି, ଇଂଲିଶର 30 ମିନିଟର କ୍ଲାସ ହବ। ଆଉ ପୁରା ଏ ଟୁ ଜେଡ୍ ପୁରା ଜିରୋଠୁ ପଢେଇବି। ଜିରୋ ମତଲବ ଯୋଉଟା ଛୋଟ ଛୁଆ ବେଳେ ତମେ ଶିଖିନ, ତାକୁ ବି ପଢେଇବି, ୱିଥ୍ ପୁରା ଆଡଭାନ୍ସ ଲେବୁଲ ତକ ମୁଁ ତୁମକୁ ପଢେଇକି ଯିବି। କୋଶ୍ଚିନ୍ ବି, ପ୍ରାକ୍ଟିସ ବି, ୱିଥ୍ ସବୁ ଜିନିଷ ବୁଝିବା। ତେବେ ଷ୍ଟାର୍ଟ କରିବା ଇଂଲିଶର ଫାର୍ଷ୍ଟ କ୍ଲାସ, ଯୋଉଥିରେ ଜାଣିବେ ଇଂଲିଶରେ କଣ ଆକ୍ଚୁଆଲି ଅଛି। ପ୍ରଥମ କଣ ଆମେ ଜାଣିଛେ? ଦେଖ, ଆମେ ଜାଣିଛେ, ଦେଖ, ଇଂଲିଶରେ ଆମେ କଣ ଜାଣିଛେ? ଇଂଲିଶରେ ଲେଟର ଅଛି, ଯାହାକୁ ଓଡ଼ିଆରେ ଆମେ ଅକ୍ଷର ବୋଲି କହୁ। ଅକ୍ଷର କେତୋଟି ଇଂଲିଶରେ ନା 26ଟି ଲେଟର। ଏଇ ଯୋଉ 26 ଲେଟର ଅଛି, ଏଇ 26 ଲେଟରକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ଭାୱେଲ, ସେକେଣ୍ଡଟା ହଉଛି କନସୋନାଣ୍ଟ। କନସୋନାଣ୍ଟ ଦେଖ, ଭାୱେଲ କିଏ ନା ଟୋଟାଲ ଏଇ ଯୋଉ 26ଟା ଲେଟର ଅଛି, ସେଇ 26ଟା ଲେଟରରୁ 5 ଲେଟର ଭାୱେଲ। ତାମାନେ ସେ କିଏ କିଏ ନା ଏ, ଇ, I, O, U. ଏଇ ଯୋଉ ପାଞ୍ଚଟା ରହିଲା, ଏଇ ପାଞ୍ଚଟା ଲେଟରକୁ ଆମେ କଣ କହୁ? ଭାୱେଲ ବୋଲି କହୁ। ଆଉ ଯୋଉଠି ରିମେନିଂ 21ଟା ଲେଟର ତାକୁ ରହିଲା, ତାକୁ ଆମେ କନସୋନାଣ୍ଟ ବୋଲି କହୁ। ଆଉ ଯେତିକି ରିମେନିଂ ବଞ୍ଚିଗଲା ୱାର୍ଡ 21ଟା, କାରଣ 26ରୁ 5 ଗଲେ 21ଟା, ଯୋଉ 21ଟା ରହିଗଲା ତାକୁ ଆମେ କଣ କହୁ? କନସୋନାଣ୍ଟ କହୁ। ଇଏ ତ ବେସିକ ପୁରା ABCD ଇଏ ଟୋଟାଲ। ମୁଁ କଣ ପାଇଁ ଆକୁ ପଢଉଛି ନା ଏଇଥିପାଇଁ ପଢଉଛି ନା ତମେ ସବୁ ଜିନିଷକୁ ଆସ୍ତେ ଆସ୍ତେ ବୁଝିବା ଚେଷ୍ଟା କର, ମୁଁ କଣ ପଢେଇବାକୁ ଚାହୁଁଛି। ତୁମେ ଫାଷ୍ଟରୁ କହୁଛ ଏସବୁ ଜିନିଷ ତ ମୁଁ ଶିଖିଛି। ତମେ ଶିଖିଛ, ମୁଁ ବୁଝିପାରୁଛି ତମେ ଶିଖିଛ, କିନ୍ତୁ କଣ ପାଇଁ ମୁଁ ପଢଉଛି ତମେ ଆଗକୁ ଆଉ ଟିକେ ଦେଖ, ବୁଝିପାରିବ। ଦେଖ, ଏଇ ଯୋଉ ଲେଟରକୁ ନେଇକି ଯଦି ଆମେ ଏମିତି କରିବା, ଲେଟର, ତାପରେ ଏଇ ଲେଟର ମାନଙ୍କୁ ନେଇକି ୱାର୍ଡ ତିଆରି ହେଇଛି, ଏଇ ୱାର୍ଡକୁ ନେଇକି ସେଣ୍ଟେନ୍ସ ତିଆରି ହୁଏ। ଦେଖ, ଏଇ ଯୋଉ ଲେଟରକୁ ଯଦି ଆମେ ଗ୍ରୁପ କରିବା, କିଛି ୱାର୍ଡ ହବ ସିଏ। ଯଦି ସେ କିଛି ୱାର୍ଡର ଗ୍ରୁପ ହବ, ତେବେ ତାକୁ ସେଣ୍ଟେନ୍ସ ବୋଲି ଆମେ କହିବା।
ଦେଖ, ମୁଁ ଏଇଠି ଗୋଟେ ୱାର୍ଡ କହୁଛି। ୱାର୍ଡ କଣ ନା ଷ୍ଟୁଡେଣ୍ଟ। ମତେ କୁହ, ଆଧିରେ ଲେଟର ଅଛି, କଣ ଅଛି ନା STUDENT, ଏ ସବୁ ଯାକ ଲେଟର। ଇଏ ଗୋଟେ ନୁହଁ, ଇଏ ମୋର ଲେଟର୍ସ। ତେବେ ଏ ସବୁ ଗୁଡା ଲେଟରକୁ ଯେତେବେଳେ ମୁଁ ମିଶେଇ ଦଉଛି, ତେବେ ସେଟା ଗୋଟେ ୱାର୍ଡ ହଉଛି। ଆକୁ ଆମେ କଣ କହିବା ନା ୱାର୍ଡ। ଏ ସବୁକୁ କଣ କହିବା ନା ଲେଟର। ଟି ବି ସେଇଆ, ୟୁ, ଡି, ସମସ୍ତଙ୍କୁ ଆମେ ଲେଟର ବୋଲି କହିବା। ୱାର୍ଡ ଆମେ କାହାକୁ କହିବା ନା a group of letter which have a meaning is called word. ଗୋଟେ ୱାର୍ଡ କାହାକୁ କହିବା ନା ଗୋଟେ ଗ୍ରୁପ ଅଫ ୱାର୍ଡ। ଯେମିତି ମୁଁ କହିଲି ବୁକ୍, ମୁଁ ଯେମିତି କହିଲି ଟିଚର, ମୁଁ ଯେମିତି କହିଲି ସ୍କୁଲ, ଇଏ ସବୁ ଗୁଡା ଗୋଟେ ଗୋଟେ ୱାର୍ଡ। କଣ ପାଇଁ ନା ସ୍କୁଲର ମିନିଂ ଅଛି। ଇଏ ଗ୍ରୁପ ଅଫ ୱାର୍ଡସ, ୱାର୍ଡର ଏ ଯୋଉ ଲେଟର ଗ୍ରୁପକୁ ନେଇକି ତିଆରି ହେଇଛି, ତା ସହିତ ଆର ଗୋଟେ ମିନିଂ ଅଛି, ତାକୁ ଆମେ ୱାର୍ଡ କହିବା। ଏବେ ଆମେ ୱାର୍ଡ ବୁଝିପାରିଲେ। ଏବେ ଯିବା ବୁଝିବା କଣ ନା ଲେଟର ଆଉ ୱାର୍ଡ ମାନେ ଆମେ ବୁଝିପାରିଲେ। ଏବେ ଯିବା ସେଣ୍ଟେନ୍ସ। ମେନ୍ କଥା ହଉଛି ମତେ ସେଣ୍ଟେନ୍ସ ହିଁ ବୁଝିବାର ଥିଲା, ସେଥିପାଇଁ ଏତେ ସବୁ କଥା କହୁଥିଲି। ତେବେ ଦେଖ, ସେଣ୍ଟେନ୍ସ କାହାକୁ କହନ୍ତି ନା ସେଣ୍ଟେନ୍ସ ଆମେ ବାକ୍ୟ କହୁ, ଓଡ଼ିଆରେ ଆକୁ ବାକ୍ୟ ବୋଲି ଆମେ କହୁ। A group of word which gives a meaningful sense. Meaningful sense is called sentence. ମୁଁ ପୁରା ଜିରୋରୁ ପଢେଇବାକୁ ଚାହୁଁଛି, ସେଇଥିପାଇଁ ଏସବୁ ଜିନିଷକୁ ଷ୍ଟାର୍ଟ କରୁଛି। ଦେଖ, ଏ ଗ୍ରୁପ ଅଫ ୱାର୍ଡସ, ଯଦି ମୁଁ ଗୋଟେ ସପୋଜ ଧର ମୁଁ ଗୋଟେ ସେଣ୍ଟେନ୍ସ ଲେଖିଲି, କଣ ଲେଖିଲି? Ram is a good boy. Ram is a good boy. ତାମାନେ ଏଠି ଆମେ ଜାଣିପାରିଲେ ରାମ ଗୋଟେ ୱାର୍ଡ, is ଗୋଟେ ୱାର୍ଡ, ଏ ବି ଗୋଟେ ୱାର୍ଡ, କାରଣ ଏ ର ମାନେ ହଉଛି ଗୋଟିଏ, ତାର ଗୋଟେ ମିନିଂ ଅଛି। ତେବେ ଗୁଡ ଆଉ ବୟ, ସରି, ବୟ, ତେବେ ବୟ ବି ଗୋଟିଏ ୱାର୍ଡ। ତେବେ ଏଇ ସବୁ ୱାର୍ଡ ଇଏ ହଉଛି 1, 2, 3, 4, 5। ତେବେ ଗୋଟେ 5 ୱାର୍ଡ ର ଗ୍ରୁପରେ ଏଇଟା ଗୋଟେ ସେଣ୍ଟେନ୍ସ ତିଆରି ହେଇଛି, ଯାହାର ଗୋଟେ ମାନେ ଅଛି। ତା ମତଲବ କଣ? ରାମ ଗୋଟିଏ ଭଲ ପିଲା। ତା ମାନେ ଏବେ ସେଣ୍ଟେନ୍ସ ମାନେ ଆମେ ବୁଝିପାରିଲେ। ସେଣ୍ଟେନ୍ସ ମାନେ ସେଇଆ ଗ୍ରୁପ ଅଫ ୱାର୍ଡସ, ଆମେ ୱାର୍ଡକୁ ମିଶେଇ ଦେବା, ଯୋଉ ୱାର୍ଡ ହବ ସେ ୱାର୍ଡ ର ଗ୍ରୁପ ର ଯଦି କୌଣସି ଗୋଟେ ସେନ୍ସ, ମିନିଂଫୁଲ ସେନ୍ସ ଦଉଛି, ତେବେ ତାକୁ ଆମେ ଟୋଟାଲ ସେଣ୍ଟେନ୍ସ ବୋଲି କହିବା। ଏବେ ଆମେ ସେଣ୍ଟେନ୍ସ ମାନେ ତ ବୁଝିପାରିଲେ। ଏବେ ଯିବା ଚାପ୍ଟର ପଢିବା। ଆଜିର ଚାପ୍ଟର ଯୋଉଟା ଷ୍ଟାର୍ଟ କରିବା କଥା, ଆମେ କଣ ପଢିବା ନା ସବଜେକ୍ଟ ଅଫ ପ୍ରେଡିକେଟ। ଦେଖ, ସବଜେକ୍ଟ ଆଉ ପ୍ରେଡିକେଟ। ଦେଖ, କୌଣସି ଗୋଟେ ସେଣ୍ଟେନ୍ସ ଯେତେବେଳେ ଆମେ ଲେଖୁଛେ, ସପୋଜ ଧର ମୁଁ ଲେଖିଲି "I am going to school." ମୁଁ ଯେତେବେଳେ ବି ସେଣ୍ଟେନ୍ସ ଗୋଟେ ଲେଖିଲି, ସେ ସେଣ୍ଟେନ୍ସଟା ନିଶ୍ଚିନ୍ତ ଗୋଟେ କା ପାଇଁ ଲେଖା ହେଇଥିବ, କାହା ପାଇଁ ଗୋଟିଏ ଲେଖା ହେଇଥିବ, ତାକୁ ଆମେ ସବଜେକ୍ଟ ବୋଲି କହିବା। ତାମାନେ ଏଠି କିଏ ସ୍କୁଲ ଯାଉଛି ନା ମୁଁ ଯାଉଛି। ମୁଁ ହଉଛି କଣ?
ସବଜେକ୍ଟ I ଅର୍ଥ ମୁଁ। ତେବେ ଏଠି କିଏ ସ୍କୁଲ ଯାଉଛି ନା ମୁଁ ସ୍କୁଲ ଯାଉଛି। ତାମାନେ ଏଠି କାହା ପାଇଁ ଏ ଟୋଟାଲ ସେଣ୍ଟେନ୍ସଟା ତିଆରି ହେଇଛି? I am going to school କାହା ପାଇଁ ଲାଗିଛି ନା ଆଇ ପାଇଁ ଲାଗିଛି। ତାମାନେ ଆଇ ହଉଛି ସବଜେକ୍ଟ ଅଫ the sentence. ଆଉ ଯେତିକି ରେଷ୍ଟ ପାର୍ଟ ରହିଲା, ତାକୁ ଆମେ ପ୍ରେଡିକେଟ କହୁ। ଏବେ ବୁଝିଗଲେ? ତମକୁ ଗୋଟିଏ ଜିନିଷ ଆଧିରେ କରିବାକୁ ପଡିବ, କଣ ନା ଆଗେ ତମେ ସବଜେକ୍ଟ ଚିହ୍ନି ଦିଅ, ତାପରେ ତମେ ଆପେ ଆପେ ପ୍ରେଡିକେଟ ଆଉ ଯେତିକି ରହିଲା ସବୁ ଯାକ ପାର୍ଟ ହଉଛି ପ୍ରେଡିକେଟ ଅଫ the sentence. ସେଇ ସେଣ୍ଟେନ୍ସ ର ପ୍ରେଡିକେଟ କୁହାଯାଏ କଣ? ଆଉ ଯେତିକ ପାର୍ଟ ରହିଲା, ତା ଦେହରେ ଭର୍ବ ଆସେ, ତା ଦେହରେ ନାଉନ ଆସେ, ତା ଦେହରେ ଆଡଜେକ୍ଟିଭ ସବୁ ଜିନିଷ ଆସେ। ଆଗକୁ ପଢିବା କଣ କଣ ସବୁ ସବଜେକ୍ଟରେ ଯୋଉ ଗୋଟେ ସେଣ୍ଟେନ୍ସ ଭିତରେ ଆସେ, ପାର୍ଟ ଅଫ ସ୍ପିଚ ରେ ପଢିବା। କିନ୍ତୁ ଏବେ ତମେ ଜାଣିନିଅ ସବଜେକ୍ଟ ମତଲବ କଣ ନା ସବଜେକ୍ଟ ହଉଛି ସିଏ ଯାହା ପାଇଁ ଗୋଟେ ସେଣ୍ଟେନ୍ସ ତିଆରି ହେଇଛି। ସେ ମେ ବି ଏ ପର୍ସନ, ସିଏ ଆଇଦର ତ ମେ ବି ଏ ପର୍ସନ ହେଇପାରେ ଅର କୌଣସି ଗୋଟେ ଥିଙ୍ଗ ହେଇପାରେ। ଯାହା ପାଇଁ ଗୋଟେ ସେଣ୍ଟେନ୍ସଟା ତିଆରି ହେଇଛି, ତାକୁ ଆମେ ସବଜେକ୍ଟ ବୋଲି କହିବା। ଏବେ ଯିବା ଡେଫିନେସନ ଦେଖିବା। ଦେଖ, ସବଜେକ୍ଟ ଡେଫିନେସନରେ କଣ ଅଛି ଦେଖ। ସବଜେକ୍ଟ ସେ କହୁଛି, ସବଜେକ୍ଟ ନା the part of which names the person or things. ମୁଁ କହିଛି ଆଇଦର ତ ସବଜେକ୍ଟ ଗୋଟେ ନେମ୍ ଅଫ ପର୍ସନ ହେଇଥିବ, ନହେଲେ ନେମ୍ ଅଫ the thing ହେଇଥିବ। We are speaking about, ଯାହା ବିଷୟରେ ଆମେ କହୁଛେ। ମୁଁ ଏଠି କହିଲି କଣ? I am going to school. କାହା ବିଷୟରେ ସେଣ୍ଟେନ୍ସରେ କୁହାଉଥିଲା ନା ମୋ ବିଷୟରେ। ଆରେ, ଏଇ ସେଣ୍ଟେନ୍ସ କାହା ବିଷୟରେ କହୁଥିଲା? ମୋ ବିଷୟରେ କୁହାଉଥିଲା। ମୁଁ ଯେତେବେଳେ ପ୍ରିଭିୟସ ସେଣ୍ଟେନ୍ସ କହିଥିଲି "Ram is a good boy", ତେବେ ଏଠି କାହା ବିଷୟରେ କୁହାହଉଥିଲା ନା ରାମ ବିଷୟରେ କୁହାହଉଥିଲା। ରାମ ହଉଛି ଏଠି ସବଜେକ୍ଟ। ତେବେ ଯଦି ମୁଁ ଆଉ ଗୋଟେ ସେଣ୍ଟେନ୍ସ କୁହେ, "The book is on the table", book T table ଉପରେ ଅଛି। ତା ମାନେ ଏଠି କାହା ବିଷୟରେ ସେଣ୍ଟେନ୍ସରେ କୁହାହଉଛି ନା ବହି ବିଷୟରେ। ବହି ହଉଛି କଣ ନା ସବଜେକ୍ଟ। ତା ମତଲବ ଏଇଆ, ଯାହା ବିଷୟରେ କୁହାହଉଥିବ ସେ may be a person or thing. ଆମେ ଯାହା ବିଷୟରେ ଗୋଟେ ସେଣ୍ଟେନ୍ସରେ କହୁଛେ, ତାକୁ ଆମେ ସେଣ୍ଟେନ୍ସର ସବଜେକ୍ଟ ବୋଲି କହିବା। ପ୍ରେଡିକେଟ କଣ ନା the part which tell something about the subject. ମୁଁ କହିଛି ଯୋଉ ପାର୍ଟଟା ସବଜେକ୍ଟ ବିଷୟରେ କୁହେ, ତାକୁ ଆମେ କଣ କହୁନା? ପ୍ରେଡିକେଟ। ଏଇଠି ଯିବେ, ସେ ତିନିଟାଙ୍କ ସେଣ୍ଟେନ୍ସ ଦେଖିବା। The book is on the table. ମତେ କୁହ, is on the table ମୁଁ ତମକୁ କହିଥିଲି ପ୍ରେଡିକେଟ। ସବଜେକ୍ଟକୁ ଛାଡିଲା ପରେ ଆଉ ଯେତିକି ରହିଲା, ତାକୁ ଆମେ ପ୍ରେଡିକେଟ ବୋଲି କହୁ। ପ୍ରେଡିକେଟ ବୋଲି କହୁ ଯେତିକି ରହିଲା। ତ ମତେ କୁହ ତ ବୁକ୍ କୋଉଠି ଅଛି ନା ଅନ୍ the table ଉପରେ ଅଛି। ତାମାନେ ଏଇ ଯୋଉ ଅନ୍ the table ଟା କାହା ବିଷୟରେ କହୁଛି ନା ସବଜେକ୍ଟ ବିଷୟରେ କହୁଛି। କାହା ବିଷୟରେ କହୁଛି ନା ସବଜେକ୍ଟ ବିଷୟରେ କହୁଛି। ତାମାନେ ଏଇ ଯୋଉ ପାର୍ଟଟାକୁ ଆମେ କଣ କହୁ ନା ପ୍ରେଡିକେଟ ବୋଲି କହୁ। ସେମିତି ଉପର ସେଣ୍ଟେନ୍ସକୁ ଦେଖିବା। ଦେଖ, "Ram is a good boy." ତାମାନେ ମୁଁ କହିଛି ଗୁଡ ବୟ ହଉଛି କଣ? Is a good boy ହଉଛି ପ୍ରେଡିକେଟ। ତା ମାନେ is a good boy, କିଏ ଗୋଟେ ପିଲା ଭଲ ପିଲା ନା ରାମ ଗୋଟେ ଭଲ ପିଲା। ରାମ ସବଜେକ୍ଟ। ସବଜେକ୍ଟ ବିଷୟରେ କିଏ କହିଲା ନା is a good boy. ତା ମାନେ ଏଇ ଯୋଉ ପାର୍ଟଟାକୁ ଆମେ ପ୍ରେଡିକେଟ ବୋଲି କହିବା। ତେବେ ମୁଁ ଫାର୍ଷ୍ଟ ସେଣ୍ଟେନ୍ସରେ ବି କହିଥିଲି କଣ ନା I am going to school. କିଏ ସ୍କୁଲ ଯାଉଛି ନା ଆଇ ଯାଉଛି। ଆଇ, ତାମାନେ ଆଇ ହଉଛି ସବଜେକ୍ଟ। ସବଜେକ୍ଟ ବିଷୟରେ ଯିଏ କହୁଛି, ଏକ୍ସଟ୍ରା ଇନଫରମେସନ ବା ସବଜେକ୍ଟ କଣ କରୁଛି ବା ସବଜେକ୍ଟ କଣ ବା ସବଜେକ୍ଟ ବିଷୟରେ ଯିଏ କିଛି କହୁଛି, ତାକୁ ଆମେ ପ୍ରେଡିକେଟ ପାର୍ଟ ବୋଲି କହିବା। ତମକୁ ସବଜେକ୍ଟ ଆଉ ପ୍ରେଡିକେଟ ଚିହ୍ନିବାକୁ ସହଜ ହବ। ଆଗକୁ ଏକ୍ସାମ୍ପଲ ଅଛି, ମୁଁ କହିବି। ତା ସହିତ କଣ ନା ତମେ ସିମ୍ପଲ କଥା ମନେ ରଖିଥାଅ, ଯଦି ସବଜେକ୍ଟ ଗୋଟେ ସେଣ୍ଟେନ୍ସ ରହିଗଲା। ସପୋଜ ଧର ସବଜେକ୍ଟ ତମେ ବାଛିଦେଲ, ତେବେ ପ୍ରେଡିକେଟ ସାଙ୍ଗେ ସାଙ୍ଗେ ବାଛିଦବ ନା। ଆଉ ଅଦର ପାର୍ଟ ଯେତିକି ବି ସେ ସବୁ ଯାକ ସବଜେକ୍ଟ ଉପରେ ଡିପେଣ୍ଡେଣ୍ଟ ବା ସବଜେକ୍ଟ ବିଷୟରେ କିଛି କହୁଥିବେ, ତାମାନେ ସେ ସବୁ ଯାକ ପାର୍ଟ ହଉଛି ପ୍ରେଡିକେଟ। ତାମାନେ ସେ ଯୋଉ ଅଦର ପାର୍ଟ ଗୁଡାକୁ ଆମେ ପ୍ରେଡିକେଟ କହୁ। ତା ମତଲବ ଏଇଆ, ଗୋଟିଏ ସେଣ୍ଟେନ୍ସରେ ଯେତେବେଳେ ମୁଁ ଗୋଟେ ସେଣ୍ଟେନ୍ସ କହୁଛି, He is a girl, ମତେ କୁହ, ହି ହଉଛି ସବଜେକ୍ଟ, ଯାହା ବିଷୟରେ ଏଠି କୁହାଯାଉଛି। ସି ଗୋଟିଏ କଣ ନା ଗୋଟିଏ ଝିଅ, ଗାର୍ଲ। ତା ମାନେ ଏଇ ଯୋଉ is a girl, ସେ କଣ କରୁଛି ନା କାହା ବିଷୟରେ ବତଉଛି ନା ହି ର ଯୋଉ ବିଷୟରେ କହୁଛି। ସେଥିପାଇଁ ଏସବୁକୁ ଆମେ ପ୍ରେଡିକେଟ କହନ୍ତି। ତାକୁ ଆମେ ପ୍ରେଡିକେଟ କହୁ। ଦେଖ, ଯିଏ ବି ସବଜେକ୍ଟ ହବ, ଯିଏ ସବଜେକ୍ଟ ହବ, ସବଜେକ୍ଟ ଗୋଟେ ସେଣ୍ଟେନ୍ସ ର may be a noun or a pronoun. Pronoun ତାମାନେ ନାଉନ କିଏ? ଯାହାର ଗୋଟେ ନାଁ ଅଛି। ଆଗକୁ ଆଉ ଟିକେ ଭଲସେ କହିବି ନାଉନ ବିଷୟରେ, ଟୋଟାଲ ଡିଟେଲିଂ ରେ ପଢେଇବି। ଟୋଟାଲ ଫ୍ରି ଅଫ କ୍ଲାସ ରେ ଏଠି ସବୁ ଯାକ ଜିନିଷ ମୁଁ ପଢେଇବି। ଆଗକୁ ପ୍ରୋନାଉନ ବିଷୟରେ ବି ପଢେଇବି। କିନ୍ତୁ ଏଇଠି ଜାଣିଥାଅ, ଯାହାର ବି ନାଁ ଅଛି, ଯୋଉ ଥିଙ୍ଗ ହଉ, ପର୍ସନ ହଉ, ଆନିମଲ ହଉ, ଏ ସବୁ ଯାକର ନାଁ ଅଛି ଗୋଟିଏ, ତେବେ ତାକୁ ଆମେ ନାଉନ କହୁ। Noun is naming word, general ଭାଷାରେ ଆମେ ଜାଣିଛେ। ପ୍ରୋନାଉନ କିଏ ନା ହି, ସି, we, ଏଇ ସବୁ ଯାକ ପ୍ରୋନାଉନ। ପ୍ରୋନାଉନ ମାନେ କଣ ନା ଯିଏ ନାଉନ ର ଇନଷ୍ଟେଡ ବା ନାଉନ ର ବଦଳରେ ଯିଏ ବସେ। ସପୋଜ ଗୋଟିଏ ମୁଁ ସେଣ୍ଟେନ୍ସ କହିଛି, Ram is a student, he reads well. ତା ମତଲବ ଏଠି କଣ କହିଲି ନା ପ୍ରଥମେ କହିଲି ରାମ ହଉଛି କଣ ନା ଷ୍ଟୁଡେଣ୍ଟ। ସେକେଣ୍ଡରେ ରାମ ନ ଲଗେଇକି ମୁଁ ହି ଲଗେଇଲି, କାରଣ ହି କାହାକୁ ରିପ୍ରେଜେଣ୍ଟ କରୁଛି ନା ରାମକୁ ରିପ୍ରେଜେଣ୍ଟ କରୁଛି। ତା ମତଲବ ଏଇଆ, ହି ହଉଛି ପ୍ରୋନାଉନ ଆଉ ରାମ ହଉଛି ଏଠି ନାଉନ। ନାଉନ ଏଠି ଆମେ ଜାଣିପାରୁଛେ ଇଏ ହଉଛି ଗୋଟେ ପର୍ସନ ନେମ୍, ସେ ହଉଛି ନାଉନ, ଆଉ ହି ହଉଛି ପ୍ରୋନାଉନ, କାରଣ ରାମର ବଦଳରେ ହି କୁ ଆମେ ୟୁଜ କରୁଛେ। ସେ କହୁଛି, "The sun rises in the east." ଆମେ ଏଠି ଗୋଟିଏ ଜିନିଷ ତ ଜାଣିପାରୁଛେ, ଏ ସବଜେକ୍ଟ ଏ ସେଣ୍ଟେନ୍ସଟାରେ କାହା ବିଷୟରେ କହୁଛି ନା ତ ସନ୍ ବିଷୟରେ। ସନ୍ ହଉଛି ଏଠି ସବଜେକ୍ଟ। ଆଉ ଯେତିକ ପାର୍ଟ ରହିଲେ ମୁଁ ତମକୁ କହି ସେତିକ ପ୍ରେଡିକେଟ। ତାମାନେ ରାଇଜେସ୍ ଇନ ଦ ଇଷ୍ଟ ହଉଛି କଣ ନା ପ୍ରେଡିକେଟ। ତା ମତଲବ କଣ ନା ଏଠି କାହା ବିଷୟରେ କୁହାଯାଉଛି? ସନ୍ ବିଷୟରେ। ସନ୍ ହଉଛି ସବଜେକ୍ଟ। ଆଉ ସନ୍ ବିଷୟରେ କିଛି ଯିଏ ଅଧିକା କହୁଛି, ତାମାନେ rise in the east, sun କୋଉ ଦିଗରେ ଉଦୟ ହଉଛି ନା ପୂର୍ବ ଦିଗରେ ଉଦୟ ହଉଛି। ତାମାନେ ପୂର୍ବ ଦିଗରେ ଉଦୟ ହଉଛି କିଏ ନା ସନ୍ ହଉଛି। ତାମାନେ ରାଇଜ ଇନ ଦ ଇଷ୍ଟ କାହା ବିଷୟରେ ନା ସୂର୍ଯ୍ୟ ବିଷୟରେ କହୁଛି, ସବଜେକ୍ଟ ବିଷୟରେ କହୁଛି, ସେଥିପାଇଁ ସେ ପ୍ରେଡିକେଟ। ସେମିତି "She loves reading books." କିଏ ନା ସି ସବଜେକ୍ଟ। କିଏ ଭଲ ପାଏ ପଢିବା ପାଇଁ ନା ସି। ଯୋଉଠି what, ହୁର ଆନ୍ସର ଆସିବ, କିଏ ଆଉ କଣ କରିବାକୁ ଇଚ୍ଛା ଅଛି, କିଏ ଆଉ କଣ କରୁଛି, ସେ ସବୁ ଜିନିଷକୁ ବି ଆମେ ସବଜେକ୍ଟ କହିବା। ଆମେ ଏମିତି ବି ଜାଣିପାରୁଛେ ସି ହଉଛି ଗୋଟେ ପ୍ରୋନାଉନ। ପ୍ରୋନାଉନ ମାନେ ତାକୁ ଆମେ ସବଜେକ୍ଟ କହିବା। ଆଉ ଗୋଟେ କଥା କଣ ନା loves reading books. Loves reading books ହଉଛି ପ୍ରେଡିକେଟ। ମୁଁ ଜାଣିଛି ସେ ସବଜେକ୍ଟକୁ ଛାଡ଼ିଲା ପରେ ଆଉ ଯେତିକ ପାର୍ଟ ରହିଲେ ପ୍ରେଡିକେଟ ବା ପ୍ରେଡିକେଟ ହଉଛି ସବଜେକ୍ଟ ବିଷୟରେ ଯିଏ ଅଧିକ କୁହେ। ସେମିତି ଏଠି ଡଗ୍ କଣ ବାର୍କଡ ଲାଉଡଲି। ତାମାନେ ଡଗ୍ ଏଠି କଣ କରୁଛି ନା ବୋବଉଛି ଜୋରରେ। ତେବେ ଏଠି କଣ ନା କିଏ ବୋବଉଛି ନା ସବଜେକ୍ଟ ଡଗ୍। କଣ କରୁଛି ନା ଲାଉଡଲି ବାର୍କଡ କରୁଛି। ତେବେ ଏଟା ହଉଛି ପ୍ରେଡିକେଟ। ଏଠି ଦେଖ, "My brother plays football every weekend."
କିଏ ଖେଳୁଛି ନା ମାଇ ବ୍ରଦର। ବ୍ରଦର ହଉଛି ସବଜେକ୍ଟ। ଆଉ ପ୍ଲେସ୍ ଫୁଟବଲ ଏଭ୍ରି ୱିକେଣ୍ଡ। କଣ କରୁଛି ନା ଫୁଟବଲ ଖେଳୁଛି ପ୍ରତ୍ୟେକ ୱିକେଣ୍ଡରେ। The sun shines brightly. ଇଏ ବ୍ରାଇଟଲି ସାଇନ୍ସ କରୁଛି ନା ସନ୍। କାହା ବିଷୟରେ ଏଠି କୁହାହଉଛି ନା ସନ୍ ବିଷୟରେ। ସନ୍ ହଉଛି ସବଜେକ୍ଟ। ସନ୍ ବିଷୟରେ କଣ କୁହାହଉଛି, ସିଏ ହଉଛି ପ୍ରେଡିକେଟ। They went to the market. ତାମାନେ ଏଠି କାହା ବିଷୟରେ କହୁଛି ନା ସେମାନଙ୍କ ବିଷୟରେ କୁହାଯାଉଛି, ତାକୁ ସବଜେକ୍ଟ କହିବା। ସେମାନଙ୍କ ବିଷୟରେ ଯାହା କୁହାଯାଉଛି, ତାକୁ ଆମେ ପ୍ରେଡିକେଟ ବୋଲି କହିବା। ତେବେ ପିଜା ଆଣ୍ଡ ପାସ୍ତା, ଏଠି କାହା ବିଷୟରେ କୁହାଯାଉଛି ନା ପିଜା ଆଉ ପାସ୍ତା ବିଷୟରେ, ସିଏ ହଉଛି ସବଜେକ୍ଟ। ପିଜା ଆଉ ପାସ୍ତା ବିଷୟରେ ଯାହା କୁହାଯାଉଛି, ତାକୁ ଆମେ ପ୍ରେଡିକେଟ ବୋଲି କହିବା। ଇଏ ଟୋଟାଲ ଥିଲା ସବଜେକ୍ଟ ଆଉ ପ୍ରେଡିକେଟ। ଆମେ ସିମ୍ପଲ ସେଣ୍ଟେନ୍ସରେ ବୁଝିପାରୁଛେ। ଆଉ କିଛି ସେଣ୍ଟେନ୍ସ ଆମେ ଜାଣିଛେ ଯାହାଦେହରେ ଅଛି। ମନେ ରଖିଥାଅ, ଏଠି କିଛି ଦିଟା ପଏଣ୍ଟ ଅଛି, ଯୋଉ ପଏଣ୍ଟକୁ ତମେ ମନେ ରଖିଥାଅ। ଦେଖ, the subject of usually first ଆସେ ସବୁବେଳେ। ତମକୁ ଯେତେ ବି ଜାଗା ଦେଖିଛି, ସେତେବେଳେ କଣ ଆସେ ନା ସବଜେକ୍ଟ ସଦାବେଳେ ଫାଷ୍ଟ ଆସେ। କେବେ କେବେ ସବଜେକ୍ଟ କଣ ନା ମଝିରେ ଆସେ। କେବେ କେବେ ସବଜେକ୍ଟ ମଝିରେ ବା ଲାଷ୍ଟରେ ଆସେ। ଦେଖ, "Here comes the bus." କିଏ କମ୍ସ ନା ବସ୍। ତାମାନେ ବସ୍ ଏଠି ସବଜେକ୍ଟ। କେବେ କେବେ ସେ କଣ କରେ ନା ଆସେ ମଝିରେ କି ଲାଷ୍ଟରେ, ନହେଲେ ଅକେଜନାଲି ସବୁବେଳେ କିନ୍ତୁ ସେ ସଦା ଆସେ କଣ ନା ଫାଷ୍ଟ। ଯେତେବେଳେ ମୁଁ କହିଛି, "The sun rises in the east," "I am going to Puri," "This mobile is more valuable," ଏ ସବୁ ଜିନିଷ ଗୁଡା କଣ ନା ମୁଁ ଯେତେବେଳେ କହିଲି, ସବୁ ଯାକ ସବଜେକ୍ଟ ଗୁଡା କଣ ଫାଷ୍ଟରେ ଥିଲା। ସେମିତି ଇମ୍ପେରେଟିଭ ସେଣ୍ଟେନ୍ସ। ତମକୁ ଇମ୍ପେରେଟିଭ ସେଣ୍ଟେନ୍ସ ଆଗକୁ ଗଲେ ତମେ ଜାଣିପାରିବ। ଇମ୍ପେରେଟିଭ ସେଣ୍ଟେନ୍ସ ମାନେ କଣ? ଆଦେଶ ଆଉ ରିକ୍ୱେଷ୍ଟ। ଯୋଉଥିରେ ଯୋଉଟା ଆଦେଶ, ଅନୁରୋଧ, ଏଇଭଳିଆ ବାକ୍ୟ କରିବା। କଣ କରିବା ନା "Sit down," "Thank you," "Help me," ଏଇ ସବୁ ଜିନିଷ ଯାହା ଦେହରେ ତମକୁ ପ୍ରଥମରୁ କିଏ ନା ଏଇ ଯୋଉ ଭର୍ବରୁ ଷ୍ଟାର୍ଟ ହୁଏ। ଯୋଉ ସେଣ୍ଟେନ୍ସ ଦେଖିବ, ସଦାବେଳେ ଭର୍ବରୁ ଷ୍ଟାର୍ଟ ହେଇଥିବ। ଦେଖ, ସିଟ୍ ଡାଉନ, ସିଟ୍ ହଉଛି ଭର୍ବ, ମେନ୍ ଭର୍ବ। ତେବେ ଭର୍ବରୁ ଷ୍ଟାର୍ଟ ହେଇଥିବ, ତାକୁ ଆମେ ସଦାବେଳେ କହିବା। Thank, thank ବି ସେମିତି, thank ହିମ୍ ଭର୍ବରୁ ଷ୍ଟାର୍ଟ ହେଇଛି। ସେଇ ଜାଗାରେ ଇମ୍ପେରେଟିଭ ସେଣ୍ଟେନ୍ସରେ ମନେ ରଖିଥା, ସଦାବେଳେ ସବଜେକ୍ଟ ହାଇଡ୍ ହେଇକି ଥାଏ। ସବଜେକ୍ଟ ସଦାବେଳେ ହାଇଡ୍ ହେଇକି ଥାଏ, ହେଲା। ସେ ସବଜେକ୍ଟ ହଉଛି you. ମନେ ରଖିଥାଅ, ସଦାବେଳେ ଇମ୍ପେରେଟିଭ ସେଣ୍ଟେନ୍ସରେ ସବଜେକ୍ଟ ହଉଛି you, ଆଉ ଯେତିକ ପାର୍ଟ ଅଛି ସବୁ ଯାକ ହଉଛନ୍ତି ପ୍ରେଡିକେଟ। ତାମାନେ ସିଟ୍ ଡାଉନ ହଉଛି ପ୍ରେଡିକେଟ, thank ହିମ୍ ହଉଛି ଟୋଟାଲଟା ପ୍ରେଡିକେଟ। ଟାଇପ ଅଫ ସେଣ୍ଟେନ୍ସ ପଢିବା। ଟାଇପ ଅଫ ସେଣ୍ଟେନ୍ସ ଦେଖ, ପ୍ରଥମ ସେଣ୍ଟେନ୍ସ ହଉଛି ଡେକ୍ଲାରେଟିଭ ସେଣ୍ଟେନ୍ସ। ଡେକ୍ଲାରେଟିଭ ସେଣ୍ଟେନ୍ସ ତ is sentence that makes a statement or assertion is called a declarative sentence. Declarative sentence ମତଲବ କଣ? ଯିଏ ଗୋଟେ ଷ୍ଟେଟମେଣ୍ଟ, ଯିଏ ଗୋଟେ କୌଣସି ଗୋଟେ ସିମ୍ପଲ କଥା କହୁଛି। ସପୋଜ ଧର, "I go to home," "She is crying," "He played well." This type of sentence that makes a statement, ତାକୁ ଆମେ କଣ କହୁ? ଡେକ୍ଲାରେଟିଭ ଆସର୍ଟିଭ ସେଣ୍ଟେନ୍ସ ବୋଲି କହୁ। ତାମାନେ ଏଠି ଦେଖ, "She enjoy reading novels." ଇଏ ଗୋଟେ ଷ୍ଟେଟମେଣ୍ଟ। କାହା ବିଷୟରେ ନା ସି ବିଷୟରେ, subject. The earth revolves the around the sun. ସୂର୍ଯ୍ୟ କଣ କରେ? ସନ୍ର ଚାରିପଟେ ବୁଲେ। I have meeting at 3 PM today. ମୁଁ ଆଜି 3ଟା ବେଳେ ମିଟିଂ କରିଛି। ତେବେ ଏଇ ଯୋଉ ଡେକ୍ଲାରେଟିଭ ସେଣ୍ଟେନ୍ସ ଦି ପ୍ରକାର ଥାଏ, ପଜିଟିଭ ସେଣ୍ଟେନ୍ସ ଆଉ ନେଗେଟିଭ ସେଣ୍ଟେନ୍ସ। ଏଇ ଯୋଉ ଡେକ୍ଲାରେଟିଭ ସେଣ୍ଟେନ୍ସ ଥାଏ, ସେ ଦି ପ୍ରକାର, ପଜିଟିଭ ଆଉ ନେଗେଟିଭ। ଆମେ ଜାଣିଛେ, ଗୋଟିଏ ସେଣ୍ଟେନ୍ସ ଆମେ କହୁ କଣ ନା ଆଫର୍ମେଟିଭ ସେଣ୍ଟେନ୍ସ, ଆଉ ଗୋଟିଏ ସେଣ୍ଟେନ୍ସ ଆମେ କହୁ ନେଗେଟିଭ ସେଣ୍ଟେନ୍ସ। ଏଇ ଯୋଉ ଡିକ୍ଲାରେଟିଭ ସେଣ୍ଟେନ୍ସ ଭିତରେ ଦି ପ୍ରକାର ସେଣ୍ଟେନ୍ସ ଆସେ। ଯୋଉ ସେଣ୍ଟେନ୍ସ ପଜିଟିଭ ବା ଅସ୍ତିବାଚକ, ଯିଏ କହେ "She is enjoys reading books," "The earth revolves around the sun," ମୁଁ କହେ "He comes ମୁଁ କହେ "He does not come." ତା ମତଲବ ମୁଁ ଏଠି ମନା କରୁଛି, କୌଣସି ଗୋଟେ ଜିନିଷକୁ ନାହିଁ କରୁଛି ବା ନେଗେଟିଭରେ କହୁଛି। ତାମାନେ ଏଇ ଯୋଉ ପଜିଟିଭ ସେଣ୍ଟେନ୍ସ କାହାକୁ ନା ଆଫର୍ମେଟିଭ ସେଣ୍ଟେନ୍ସ କୁ କୁହନ୍ତି। ନେଗେଟିଭ କିଏ? ଯୋଉଥିରେ ଆମେ ନଟ୍ ଆଉ ନୋ ବୋଲି ବ୍ୟବହାର କରୁଛେ। ଦେଖ, "She likes ice cream", କିନ୍ତୁ ଏଠି ସେ କହିଛି "She does not like ice cream", କିନ୍ତୁ ସେ ଏଠି ଲାଇକ୍ କରୁନାହିଁ। ଆକୁ ଆମେ ପଜିଟିଭ ସେଣ୍ଟେନ୍ସ ବା ଆଫର୍ମେଟିଭ ସେଣ୍ଟେନ୍ସ ବୋଲି କହୁ, ଆକୁ ଆମେ ନେଗେଟିଭ ସେଣ୍ଟେନ୍ସ ବୋଲି କହୁ। ଏବେ କ୍ଲିୟର? ଏବେ ଯିବା ସେକେଣ୍ଡ। ଦେଖ, ଇଣ୍ଟରଗେଟିଭ ସେଣ୍ଟେନ୍ସ, ଯାହାକୁ ଆମେ ପ୍ରଶ୍ନ ସୂଚକ ବାକ୍ୟ ବୋଲି କହୁ। ପ୍ରଶ୍ନ ସୂଚକ ବାକ୍ୟ ଯାହା ଧୀରେ ମନେ ରଖିଥାଅ, ଗୋଟିଏ ୱାର୍ଡ ମନେ ରଖିଥାଅ, ଯୋଉ ବାକ୍ୟରେ, ଯୋଉ ସେଣ୍ଟେନ୍ସରେ କୋଶ୍ଚିନ୍ ମାର୍କର ଚିହ୍ନ ଥିବ, କୋଶ୍ଚିନ୍ ମାର୍କର ଚିହ୍ନ ଥିବ, ତାକୁ ଆମେ କଣ କହୁ? ଜେନେରାଲ ଭାବରେ ସିଏ ହଉଛି ଇଣ୍ଟରଗେଟିଭ ସେଣ୍ଟେନ୍ସ। କିନ୍ତୁ ସେ ସେଣ୍ଟେନ୍ସ ମତଲବ କଣ ନା a sentence that asks a question। ଯିଏ ଗୋଟେ କୋଶ୍ଚିନ୍ କରେ, ଗୋଟେ ପ୍ରଶ୍ନ ପଚାରେ, ତାକୁ ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ ବୋଲି କହୁ। ଦେଖ, "Is she coming to the party?" Question mark ଅଛି। ଯୋଉଠି ବି କୋଶ୍ଚିନ୍ ମାର୍କ ତମକୁ ମିଳିବ, ତାକୁ ତମେ ଇଣ୍ଟରଗେଟିଭ ସେଣ୍ଟେନ୍ସ ବୋଲି କହିବ। What is your name? Where do you live? How old are you? ଏ ସବୁ ୱାର୍ଡ ଯେତିକ କୋଶ୍ଚିନ୍ ପଚାରୁଛି, ତାକୁ ଆମେ ପ୍ରଶ୍ନ ସୂଚକ ବା ଇଣ୍ଟରଗେଟିଭ ସେଣ୍ଟେନ୍ସ ବୋଲି କହିବା। କ୍ଲିୟର? ଏବେ ଯିବା ଆଗକୁ। ଦେଖ, ଇମ୍ପେରେଟିଭ ସେଣ୍ଟେନ୍ସ। ଇମ୍ପେରେଟିଭ ସେଣ୍ଟେନ୍ସ ମାନେ କଣ? ଯୋଉ ସେଣ୍ଟେନ୍ସରେ କମାଣ୍ଡ ଅର ସପୋଜ କୌଣସି ଗୋଟେ ସେଣ୍ଟେନ୍ସ ମୁଁ ତମକୁ କହିଲି "Go there", ମୁଁ ତମକୁ କଣ କହିଲି? ଗୋଟେ ଆଦେଶ ଦେଲି, "Come here, sit down." ଏସବୁ ୱାର୍ଡ ଗୁଡା କଣ ନା ଆଇଦର ତ ତମକୁ ରିକ୍ୱେଷ୍ଟ, ନହେଲେ ନାହିଁ କମାଣ୍ଡ, ନହେଲେ ତମକୁ ପ୍ରେ, ଆଡଭାଇସ, ଏ ସବୁ ପ୍ରକାର ୱାର୍ଡ ଯୋଉଗୁଡାକୁ ଟୋଟାଲ ପ୍ରଥମରୁ ଷ୍ଟାର୍ଟ ହୁଏ କଣ ନା ଭର୍ବ ଦ୍ଵାରା ଷ୍ଟାର୍ଟ ହୁଏ, ଭର୍ବରୁ ଷ୍ଟାର୍ଟ ହୁଏ, ତାକୁ ଆମେ ଇମ୍ପେରେଟିଭ ସେଣ୍ଟେନ୍ସ ବୋଲି କହୁ। ଇମ୍ପେରେଟିଭ ସେଣ୍ଟେନ୍ସ ମାନେ those sentence that express a command or a entreaty. Imperative sentence ମାନେ କଣ? A sentence that expresses a command, request, advice, warning, suggestion, ଏସବୁ ଜିନିଷକୁ ଯିଏ ଦିଏ, ତାକୁ ଆମେ କଣ କହୁ ନା ଇମ୍ପେରେଟିଭ ସେଣ୍ଟେନ୍ସ। ଦେଖ, ଆମେ ଗୋଟିଏ ଏଠି କଣ ନା "Close the door", କାହାକୁ ଗୋଟେ କମାଣ୍ଡ ଦଉଛେ, କାହାକୁ ଗୋଟେ ଆଦେଶ ଦଉଛେ, ତମେ ସେଇ ଡୋରଟାକୁ ବନ୍ଦ କରିଦିଅ। "Please pass the salt", ତମେ କାହାକୁ ଜଣକୁ କହୁଛ, ମତେ ସେଇ ଲୁଣଟା ମୋ କତିକି ପାସ୍ କରିଦିଅ, ମତେ ଦିଅ। କାହାକୁ ଜଣକୁ କହୁଛ, କାହାକୁ ଗୋଟେ ରିକ୍ୱେଷ୍ଟ କରୁଛ। "Do not touch the mobile", warning, ତମେ କାହାକୁ ଜଣକୁ କହୁଛ ନା ସେ ମୋବାଇଲଟାକୁ ଛୁଅଁ ନାହିଁ। "Study hard for your examination", ତମେ କାହାକୁ ଗୋଟେ ଆଡଭାଇସ ଦଉଛ, କହୁଛ ନା ତମେ ଏକ୍ଜାମ ପାଇଁ ଅଧିକା ପରିଶ୍ରମ କର। "Let's go the park", ତୁମେ କାହାକୁ ଗୋଟେ ସଜେସନ କହୁଛ, ଚାଲ ସେ ଯୋଉ ପାର୍କକୁ ଯିବା। ଏସବୁ ଜିନିଷ ଯୋଉଠି ବି ଏଇଭଳିଆ ସେଣ୍ଟେନ୍ସ ତମକୁ ମିଳିବ, ସେଇ ସେଣ୍ଟେନ୍ସକୁ ଆମେ ଇମ୍ପେରେଟିଭ ସେଣ୍ଟେନ୍ସ ବୋଲି କହୁ। ଆଇଦର ତ command, request, warning, advice, suggestion, ଏସବୁ ଜିନିଷ। ଜେନେରାଲ କଥା ମନେ ରଖିଥିବ, ଯୋଉଠି ତମକୁ ସବଜେକ୍ଟ ଫାଷ୍ଟ ମିଳିବ ନାହିଁ, ତାକୁ ତମେ ଇମ୍ପେରେଟିଭ ସେଣ୍ଟେନ୍ସ କହିବ। ଆଉ ଇମ୍ପେରେଟିଭ ସେଣ୍ଟେନ୍ସର ଯିଏ ସବଜେକ୍ଟ ହଉଛି, ସେ ହଉଛି you. ମନେ ରଖିଥା, you hide ହେଇକି ଅଛି। ଇମ୍ପେରେଟିଭ ସେଣ୍ଟେନ୍ସର ସବଜେକ୍ଟ ହଉଛି you. ଏବେ କ୍ଲିୟର? ଏବେ ଯିବା। ଦେଖ, ଲାଷ୍ଟ ୱାନ୍, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ତାକୁ ବିସ୍ମୟ ସୂଚକ ବାକ୍ୟ ବୋଲି ଆମେ କହୁ ଓଡ଼ିଆରେ ତାକୁ। ସୂଚକ ବାକ୍ୟ ବୋଲି ଆମେ ତାକୁ କହୁ। ବିସ୍ମୟ ସୂଚକ ମାନେ ଯେଉଁ ଗୋଟେ ଜିନିଷର ହଠାତ୍ ଆମେ ସକ୍ ହେଇଗଲେ। Stop right there. What a beautiful sunset. ଆମେ ଯୋଉ କୌଣସି ଗୋଟେ ଜିନିଷରେ ଯଦି ଆମେ suddenly express sudden feeling, a sentence that express a sudden, strong or sudden feeling. Sudden ମତଲବ ସାଙ୍ଗେ ସାଙ୍ଗେ। ସଡନଲି ଆମେ କୌଣସି ଗୋଟେ ଜିନିଷ ଯଦି ଫିଲିଂ କଥା କହୁଛେ, "Oh, this is most wonderful", ମାନେ କୌଣସି ବି ଗୋଟେ ଜିନିଷ ଆମେ କହୁଛେ ଯାହାଦ୍ୱାରା ଆମେ ସଡନଲି କୌଣସି ଗୋଟେ ଜିନିଷ ହାପିନେସ୍ ବା ଫିଲିଙ୍ଗସକୁ ତାକୁ ଆମେ ଦେଖଉଛେ। "How delicious this କେକ୍ ହେଇଛି, ସେ କେକ୍ଟା କେତେ ଡେଲିସିୟସ୍, କେତେ ସ୍ୱାଦ। Stop right there, ସେଇଠି ଏବେ ଷ୍ଟପ୍ କର। What a beautiful sunset. ଏଇ ସବୁ ଜିନିଷ ଯୋଉଟା ଷ୍ଟ୍ରଙ୍ଗ ଫିଲିଂ ବା ସଡନଲି ଆମେ କୌଣସି ଜିନିଷ ଆଶ୍ଚର୍ଯ୍ୟ ବା ବିସ୍ମିତ ହେଇକି କହୁଛେ, ସେଇ ସବୁ ସେଣ୍ଟେନ୍ସକୁ ଆମେ କହୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଆଉ ଗୋଟେ ସିମ୍ପଲ ଜିନିଷ ମନେ ରଖିଥା, ଯୋଉ ସେଣ୍ଟେନ୍ସରେ ଏକ୍ସକ୍ଲାମେଟରୀ ମାର୍କ ଥିବ, ଆକୁ ଆମେ ଏକ୍ସକ୍ଲାମେଟରୀ ମାର୍କ କହୁ, ମାର୍କ, ସେ ସେଣ୍ଟେନ୍ସକୁ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କହିବା। ନୋ, ତମେ ଏଥରକ ଜାଣିପାରିବ ନା, ଏକ୍ସକ୍ଲାମେଟରୀ ଚିହ୍ନ ଯୋଉଠି ଅଛି ସେ ସେଣ୍ଟେନ୍ସ ହଉଛି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଏତେ ଆଉ କିଛି ବାଛିବାକୁ ପଡିବନି। ଯୋଉଠି କୋଶ୍ଚିନ୍ ମାର୍କ ଅଛି, ସିଏ ହଉଛି ଇଣ୍ଟରଗେଟିଭ ସେଣ୍ଟେନ୍ସ। ଯୋଉଠି ଏକ୍ସକ୍ଲାମେଟରୀ ଅଛି, ତାକୁ ଆମେ ଏକ୍ସକ୍ଲାମେଟରୀ ମାର୍କ ଅଛି, ତାକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଯୋଉଠି ସିମ୍ପଲ ଗୋଟେ ଆଡଭାଇସ କି କୌଣସି ଗୋଟେ ଷ୍ଟେଟମେଣ୍ଟ ଦିଆହଉଛି, ତାକୁ ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସ ବୋଲି କହୁ। ଆଉ ଇମ୍ପେରେଟିଭ ସେଣ୍ଟେନ୍ସ, ଯୋଉ ସେଣ୍ଟେନ୍ସରେ ଆମେ ଯୋଉ କହୁଛେ "Go there, come here, sit down, stand up", ସେଇଭଳିଆ ଯୋଉ ରିକ୍ୱେଷ୍ଟ, ପ୍ରେ ଆଉ ଆଡଭାଇସ, କମାଣ୍ଡ, ଏଇସବୁ ପ୍ରକାର ଯେତିକି ଅଛି, ତାକୁ ଆମେ ଇମ୍ପେରେଟିଭ ସେଣ୍ଟେନ୍ସ। ଇଏ ଥିଲା ଟାଇପ ଅଫ ସେଣ୍ଟେନ୍ସ ଆଉ ସବଜେକ୍ଟ ଭର୍ବ, ସବଜେକ୍ଟ ପ୍ରେଡିକେଟ ବିଷୟରେ, ଆଉ ଇଂଲିଶର ଇଣ୍ଟ୍ରୋଡକ୍ସନ ବି ଥିଲା। ଆଜିର କ୍ଲାସରେ ଏତିକି। ଆଗକୁ ସବୁ ଜିନିଷ ପୁରା ଡିଟେଲିଂରେ ମୁଁ ପଢେଇବାକୁ ଚେଷ୍ଟା କରିବି। ଯଦି ତୁମେ ଭିଡିଓକୁ ପ୍ରଥମେ ଦେଖୁଛ ନା, ନିଶ୍ଚିନ୍ତ ଭିଡିଓଟିକୁ ସେୟାର କର ତୁମ ସାଙ୍ଗସାଥି ଯିଏ ବି ପଢୁଛନ୍ତି, ଆଉ ଭିଡିଓଟିକୁ ନିଶ୍ଚିନ୍ତ ଲାଇକ୍ କର, ଆଉ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ କର। Thank you for watching.